ରାମ, ଆମେ ଆମ ରୁମ୍ ନା ଚିକିଠୁ ବି ବେଶୀ ସୁନ୍ଦର ସଜେଇବା, ହେଲା? ତମେ ବିଲକୁଲ ବି ମନ ଦୁଃଖ କରନି। ହଁ ରାମ, ତମେ ନା ଏଇଠି ଟିକେ ଟାଇମ୍ ପାଇଁ ଥାଅ, ମୁଁ ଆସୁଛି, ହେଲା?
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏଇଠି ମା ଅଛନ୍ତି। ମା, ଆରେ।
ମୁଁ ବି ଖେଳିବି, ବହୁତ ମଜା ଆସିବ। ହେଲେ ସିଏ ତ ବ୍ୟାଡ୍ ଗାର୍ଲ। ମା ଆଉ ନିଧି ବ୍ୟାଡ୍ ଗାର୍ଲ ସହିତ କାହିଁ କଥା ହଉଛନ୍ତି? ନା ନା ନା, ତାଙ୍କ ଟିମ୍ ବହୁତ ମଜା କରୁଛନ୍ତି। ମତେ ଏ କଥା ସିଆଙ୍କୁ କହିବାକୁ ପଡ଼ିବ।
ମୋ ଇଂଲିଶ ମିଡ଼ିୟମଙ୍କ ପାଇଁ ପୁରା ଲାଇଫ୍ ୱେଟ୍ କରିବା ପାଇଁ ଚିକି ମାଇଣ୍ଡ କରିବନି ମମି। ହେଲେ ସେ ରୁଇ ସହିତ ମୁଁ ମୋ ଇଂଲିଶ ମିଡ଼ିୟମକୁ ଦେଖିପାରିବିନି। Thank you mummy. ମୁଁ ତ ଚେଷ୍ଟା କରୁଛି, ବାକି ତାକୁ ପୁରା କରିବା ତୋ କାମ।
ଚିକି, ଆଜି ତୋ ପାଇଁ ରାମ ଏ ଦ୍ୱାର ଯାଏଁ ବି ଆସିଗଲେ। ବାସ୍, ଆଉ କିଛି ସମୟର କଥା, ରାମ ଭିତରକୁ ଆସିବେ ଆଉ ତୋ ହାତ ବି ଧରିବେ।
ଚିକି, ତୋ ଭଲ ପାଇବା, ତୋ ଚେଷ୍ଟା ଆଉ ତୋ ନିଷ୍ଠା ଆଗରେ ଆଜି ଗୋଟେ ମା ବି ହାରି ଯାଉଛି। ରାମର କାନରେ ସିନା ତା ମନର କଥା ପହଞ୍ଚି ପାରୁନି, କିନ୍ତୁ ତୋ ଭଲ ପାଇବାକୁ ସେ ଅନୁଭବ କରିପାରୁଛି। ଆଉ ଦେବୀ ମା ସେ ଭଲ ପାଇବାକୁ ବହୁତ ଜଲ୍ଦି ତୋ ପାଖକୁ ଫେରେଇ ଆଣିବେ।
ହେଲେ ଏବେ ତ ତାଙ୍କ ମେଡ଼ିସିନ ଖାଇବା ଟାଇମ୍।
ଆରେ ହଁ, ମୁଁ ଯାଇକି ମେଡ଼ିସିନ ଦେଇକି ଆସୁଛି।
ନାଇଁ ସୁଗନ୍ଧା ମ୍ୟାଡ଼ାମ, ଆପଣ ନୁହନ୍ତି, ଚିକି ଯାଅ। ରାମ ବି ଜାଣିବା ଦରକାର ନା ଚିକି ତାଙ୍କର କେତେ କେୟାର କରୁଛି।
ମୁଁ ମେଡ଼ିସିନ ଦେଇକି ଆସୁଛି ମା।
ଠିଆ ସେଇଠି। ମତେ ସେ ମେଡିସିନ ଦେ।
ହେଲେ ମା,
ବହୁତ କଷ୍ଟ ଦେଇଛୁ, ତେଣୁ ଦୟାକରି ଏବେଠୁ ତା ପାଖରୁ ଦୂରେଇକି ରହ। ମୋ ରାମକୁ ଏ ମେଡିସିନ ସିଆ ଖୁଆଇବ।
ମା, ଆରେ କ'ଣ କରୁଛ ଏତେ ସମୟ? ଜଲ୍ଦି ଜଲ୍ଦି କରୁନ। ରାମଙ୍କ ଗିଫ୍ଟ।
ଆଲୋ ହେଇ, ଦେଖୁଛୁ ତ? ହଁ, ଆଲୋ ଆମେ କ'ଣ ମେସିନ୍ ନା କ'ଣ? ସବୁ କାମରେ ଖାଲି କନ କନ।
ଓହୋ ମାଧବୀ, ଟିକେ ଦେଖିଲ, ଏ ଚମତ୍କାର ଭାବରେ ୟା ମୁଣ୍ଡଟା କୋଉଠି ଅଛି ମୁଁ ପାଉନି, ଖାଲି ବଡିଟାକୁ ଧରିକି ଏମିତି ବୁଲଉଛି ଯେ।
ହଉ, ଟିକେ ଦେଖେଇଲ।
ନିଅ।
କ'ଣ ଚାଲିଛି? ତତେ ଏବେ ମୋ ରାମକୁ ଚିକି ପାଖରୁ ଦୂରେଇ ରଖିବାକୁ ହବ। ତୁ ସେ କାମ ଛାଡ଼ି ଏଠି କରୁଛୁ କ'ଣ?
ଆଇ, ମୁଁ ତ ରାମଙ୍କ ପାଇଁ ଗିଫ୍ଟ ର୍ୟାପ୍ କରୁଥିଲି।
ନାଇଁ ମା, ଆମେ ତ ମାଧବୀ ମୁଁ ଚମତ୍କାର ଭାବରେ ଗିଫ୍ଟ ପ୍ୟାକିଂ କରୁଥିଲୁ, ଇଏ କେବଳ ଠିଆ ହେଇକି ଚମତ୍କାର ଭାବରେ ଆମକୁ ଅନେଇଥିଲା।
ମୋ ରାମର ମେଡିସିନ ଖାଇବା ଟାଇମ୍ ହେଲାଣି, ଏ କଥାଟା ଚିକି ଜାଣିଛି, ହେଲେ ତୁ ଜାଣିନ କ'ଣ ପାଇଁ?
ନାଇଁ ଆଇ, ମୋର ତ ମନେ।
ହଁ, ମନେ ଥିଲା। ଏବେ ଏବେ ତ କହୁଥିଲା ଯିବ ବୋଲି। ହଇ ରତ୍ନମଣି, ମାଙ୍କୁ କହୁନ।
କ'ଣ କହିବି? ହଁ ମା, ନାଇଁ ନାଇଁ, ହଁ ହଁ, କ'ଣ? ହଁ, କ'ଣ ଚମତ୍କାର ଭାବରେ କୁହାକୁହି ହେଉଥିଲେ ତ।
ଶୁଣ ସିଆ, ରାମଠୁ ଚିକିକୁ ଅଲଗା କରିବାର ଭଲ ସୁଯୋଗ ୟାଠୁ ଆଉ ତୋତେ ମିଳିବନି। ଆଉ ସୁଯୋଗ ନା ସବୁବେଳେ ଆସେନି। ଗୋଟେ କଥା ମନେ ରଖିବୁ ଯେ ବଡ଼ ବଡ଼ କାମରେ ଏ ଯୋଉ ଛୋଟ ଛୋଟ ଗିଫ୍ଟ ନା କୌଣସି କାମରେ ଆସେନି। ଲାଗୁଛି ମୋ ରାମ ପାଇଁ ତୋ ଅପେକ୍ଷା ସେ ଚିକିର ଅଧିକା ଚିନ୍ତା ଅଛି। ଆଉ ସେ ତା ପାଇଁ କେତେ କ'ଣ ଚିନ୍ତା କରୁଛି, ଆଉ ଏଠି ତୁ ଏଠି ରହିକି ମଜା କରୁଛୁ। ଛି! ଏବେ ମତେ ହିଁ ମୋ ନାତିକୁ ଠିକ କରିବା ପାଇଁ କିଛି ଗୋଟେ କରିବାକୁ ହବ। ଧ ମେଡିସିନ ଧ, ଆକୁ ନେଇକି ରାମକୁ ଖୁଆଇକି ଆ। ଆଉ ମନେ ରଖ, ଏ ଭୁଲ ଯେମିତି ଆଉ କେବେ ନ ହୁଏ।
ସେ ରୋଗରେ ପଡୁ ଯାଉ, ମୁଁ ଦେବିନି ସେ ରାମକୁ ମେଡିସିନ।
ଆରେ ଏସିଆ, ତୁ ଏ କ'ଣ କରୁଛୁ? ଆମ ରାମର ପୁରା ଦେହ ଖରାପ ହେଇଛି, ତାକୁ ଚମତ୍କାର ଭାବରେ ମେଡିସିନ ଦରକାର ଅଛି, ତୁ କାହିଁକି ଡଷ୍ଟବିନକୁ ଦଉଛୁ? ତାର କ'ଣ ଦେହ ଖରାପ ହେଇଛି?
କାହିଁକି ନା ମୁଁ ଚାହୁଁଛି ରାମର ଏମିତି ଦେହ ଖରାପ ରହୁ ଆଉ ସେ ଚିକିଠୁ ଦୂରେଇକି ରହୁ ଆଉ ସବୁବେଳେ ମୋ କଣ୍ଟ୍ରୋଲରେ ରହୁ, ଆଉ ରାମ ସହିତ ଏ ଘର ଆଉ ପ୍ରପର୍ଟି ବି ମୋର ହେଇଯାଉ। ଇରିଟେଟିଂ ଲୋକ ଗୁଡାକ।
ହୟ ରତ୍ନମଣି, ୟାର ଖଲିଆ ଦୋଷ ଅଛି ନା କ'ଣ? ଆରେ ଯେତେବେଳେ ଦେଖ ବଡ଼ କଚଡ଼ିକି ଚାଲି ଯାଉଛି।
ବୁଝିଲ ମାଧବୀ, ମୁଁ ଗୋଟେ କଥା ଭାବୁଛି, ଚମତ୍କାର ଭାବରେ ୟା ବେକରେ ଢିଙ୍କିଆ ବାନ୍ଧିଦେଲେ ଇଏ ପୁରାପୁରି ଭାବରେ ଚମତ୍କାର ଭାବରେ ସାଇଜ ହେଇଯିବ।
ହଁ, ଏକଦମ ଠିକ କଥା କହିଛ। ଆରେ ଏଇଟା ପୁରା ଓଲେଇଟା।
ହଁ, ତମେ ଏକଦମ ଠିକ କଥା କହିଛ। ହେଲେ ମାଧବୀ, ଭଗବାନ ଜାଣନ୍ତି ଆମ ରାମର କ'ଣ ହବ। ହେ ଦେବୀ ମା, ମା ଲୋ, ଚମତ୍କାର ଭାବରେ ତୁ ଆମ ରାମକୁ ସାହା ମା।
ହୟ ରତ୍ନମଣି, ତମକୁ କେତେ ଥର କହିଛି ସେ ରାମ କଥା ନ ଭାବିକି ଆମ ଲକି କଥା ଭାବ। ଆଉ ଦେବୀ ମାଙ୍କୁ ଟିକେ ଡାକ, ସେ ରାମ ଯେମିତି ଏ ଘରୁ ଯିବ ଆଉ ଏ ଘରର ସବୁ କିଛି ଆମ ଲକିର ହବ, ମାନେ ଆମର ଏକମାତ୍ର ସନ୍ତାନ ଲକିର ହବ। ଆମ ଲକିର ହବ, ଆମ ଲକିର ହବ, ସବୁ ସମ୍ପତ୍ତି ଲକିର ହବ, ଲକିର ହବ।
ଯାଉଛି ଷ୍ଟ୍ରେଞ୍ଜର ଗାର୍ଲକୁ କହିବି ମୋ ପାଇଁ ଗୋଟେ ବ୍ୟୁଟିଫୁଲ୍ ପେଣ୍ଟିଂ କରିଦେବେ, ତାପରେ ଆମର ଫ୍ରେଣ୍ଡସିପ୍ ହେଇଯିବ ଆଉ ମୁଁ ତାଙ୍କ ଟିମ୍ରେ ରହିଯିବି। Wow, cool. ସିଏ ତମେ ଏଠି କ'ଣ କରୁଛ?
ରାମ, ତମ ହବିଜ କ'ଣ?
ମୋର କାର୍ଟୁନ୍ ଦେଖିବା ଆଉ କ୍ରାଫ୍ଟସ୍ ବନେଇବା।
ହଁ, କିନ୍ତୁ ଚିକିର ହବି କ'ଣ ଜାଣିଛ? ଅନ୍ୟକୁ ହର୍ଟ କରିବା। ସେ ତୁମକୁ ଆଗରୁ କେତେ କନ୍ଦେଇ ସାରିଛି, ତମେ କ'ଣ ତାକୁ ଆଉଥରେ ପୁଣି ଚାନ୍ସ ଦବ? ତାକୁ ତ ତମ ପାଇଁ ଟିକେ ବି କେୟାର ନାହିଁ, କିନ୍ତୁ ମୋର ତମ ପାଇଁ ବହୁତ କେୟାର ଅଛି। ଦେଖ, ମୁଁ ତମ ପାଇଁ ମେଡ଼ିସିନ୍ସ ନେଇକି ଆସିଛି।
ମେଡ଼ିସିନ? ନା ନା, ମୁଁ ମେଡ଼ିସିନ ଖାଇବିନି।
ଗୁଡ୍ ବୟ ମାନେ ମେଡ଼ିସିନ୍ସ ଖାଇଦିଅନ୍ତି ନା? ଆଙ୍କର ଆଙ୍କର। Good boy, very good, very good boy.
ନା, ଖରାପ ଲାଗୁଛି, ଏଟା ଗନ୍ଧ କରୁଛି, ମୁଁ ଖାଇବିନି ଏଟା। ସିଏ ମୋ ମୁଣ୍ଡ ବୁଲାଉଛି, ମୋ ମୁଣ୍ଡ ବୁଲାଉଛି।
ଅଭ୍ୟାସରେ ପକେଇ ଦିଅ ରାମ, କାହିଁକି ନା ଏଣିକି ମୁଁ ସବୁବେଳେ ତୁମକୁ ଏଇ ଭୁଲ ମେଡିସିନ ହିଁ ଦେବି, ଆଉ ତମେ କେବେ ବି ଠିକ ହବନି। ସେପଟେ ସେ ଅନୁ ଯେମିତି ଭୁଲ ମେଡିସିନ ଖାଇକି ଉପରକୁ ପଳେଇବ, ଆଉ ଏପଟେ ତମେ ସବୁଦିନ ପାଇଁ ପାଗଳ ହେଇଯିବ, ଆଉ ଏ ଚିକି ଏମିତି ଏଇଠି ଏକା ହିଁ ମରିବ।
ବ୍ୟସ୍ତ ହୁଅନି ରାମ, ଆଉ ଟିକେ ପରେ ଭଲ ଲାଗିବ। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ନା ତମ ପାଇଁ ଟିକେ ପାଣି ନେଇକି ଆସୁଛି, ଓକେ?
ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୁଁ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ତୋତେ କହିଥିଲି ନା ଯେ ତୁ ରାମଙ୍କଠୁ ଦୂରେଇକି ରହିବୁ ବୋଲି, ବୁଝିପାରିଲୁନି? ରାମ, ତମକୁ ମୁଁ କହିଥିଲି ନା ଯେ ତମେ ୟା ସାଙ୍ଗେ କଥା ହେବନି ବୋଲି। ଚାଲ ଏଠୁ, ଚାଲ। ବହୁତ ହସ ଲାଗୁଛି ନା? ରାମ, ତମେ ମତେ ଏମିତି ଅବସ୍ଥାରେ ଦେଖିକି ମୋ ଉପରେ ହସୁଛ?
ମା କୁହନ୍ତି ହସିବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ତମେ ବି ହସ। ସିଆ, କୁଆଡ଼େ ଯାଉଛ ତମେ? ସିଆ, କୁଆଡ଼େ ଯାଉଛ? ପଳେଇଲେ।
ରାମ, କ'ଣ ହେଲା?
ଷ୍ଟ୍ରେଞ୍ଜର ଗାର୍ଲ, ମୋ ମୁଣ୍ଡ ବହୁତ ଜୋରରେ ବୁଲଉଛି, ମତେ ଟିକେ ପାଣି ଦିଅ, ପାଣି ଦରକାର।
ତମେ ଏଇଠି ଥାଅ, ମୁଁ ପାଣି ନେଇକି ଆସୁଛି।
ହଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଇଂଲିଶ ମିଡ଼ିୟମ ହସିଲେ ଆଉ ମୋ ସହିତ କଥା ବି ହେଲେ। ଏ କଥା ମାଆଙ୍କୁ ଯାଇକି କହିବାକୁ ପଡ଼ିବ।
ବହୁତ ଖୁସି ଅଛୁ ନା ଚିକି? ଯଦି ମୁଁ ତୋର ଏ ଖୁସିକୁ ଲୁହରେ କନଭର୍ଟ ନ କରିଦେଇଛି ନା, ତାହେଲେ ମୋ ନାଁ ବି ରୁହି ନୁହେଁ।
ଏ ଫଟୋ ତ ମୋର ଆଉ ସିଆଙ୍କର ପିଲାବେଳର ଫଟୋ। ଷ୍ଟ୍ରେଞ୍ଜର ଗାର୍ଲ ତାଙ୍କ ରୁମରେ କାହିଁ ଲଗେଇଛନ୍ତି? ତାଙ୍କ ପାଖରେ ଏ ଫଟୋ ଆସିଲା କେମିତି?
ରାମ ଚିକି ବିଷୟ ଟିକେ ଅଧିକ ଭାବି ଦଉଛି। ଚିକି ଚିକି ବୋଲି ପାଣି ପିଉନି। ପ୍ରେମ ତ ୟାର ମତେ ଛଡ଼େଇବାକୁ ପଡ଼ିବ।